ଯାହା ପାଇଁ ମାନେ ନୀତିକାନ୍ତି ବିଳମ୍ବ ହେଇଥିଲା, ତାପରେ ବି ଏମିତି ବେଶ ବି ଆଜି ଦୁଇଟା ଖଣ୍ଡେ ମାରା ହେଇଥିଲା, ତ ସେଇଥିପାଇଁ ନୀତିକାନ୍ତି ବିଳମ୍ବ ହେବାରୁ ଏତେ ସବୁ ଇଏ ହେଲା, ଲେଟ୍ ହେଲା, ନୀତିକାନ୍ତି ଲେଟ୍ରେ ଚାଲିଥିଲା।
କୋଉ ସମୟରେ ରଥ ବାହାରିବା କଥା, କୋଉ ସମୟରେ ବାହାରିଲା, ଯୋଉଥିପାଇଁ ନୀତିକାନ୍ତିରେ ବିଳମ୍ବ ଘଟିଲା ବା ନୀତିକାନ୍ତି ସଠିକ ସମୟରେ ହେଇପାରିଲା ନାହିଁ ବୋଲି ରଥ ପହଞ୍ଚି ପାଇଲା ନାହିଁ?
ଦେଖନ୍ତୁ, ଆମର ତ ନର୍ମାଲି ସକାଳ ଧୂପ ସରିଲା ପରେ, ଭୋଗମଣ୍ଡପ ସରିଲା ପରେ ଯାତ୍ରା ପୂଜା ବସିକି ଆମର ମହାପ୍ରଭୁ ବିଜେ ହୁଅନ୍ତି, ରଥକୁ ପହଣ୍ଡି ହୁଅନ୍ତି। ତ ସେଇ ଭୋଗମଣ୍ଡପ ଯେଉଁ ସକାଳ ଧୂପ ପୂର୍ବରୁ ଯେଉଁ ବେଶଟା ହୁଏ, ଯେଉଁଟା ଚନ୍ଦ୍ରଶେଖର ଲାଗି ବେଶ ହୁଏ, ସେଇ ବେଶରେ ମହାପ୍ରଭୁଙ୍କ ବେଶ ମାରା ହେବା ଯୋଗୁଁ ନୀତିଟା ଲେଟ୍ ହେଇଥିଲା, ଯେଉଁଥିପାଇଁ କି ଯାତ୍ରା ପୂଜା ଲେଟ୍ ହେଲା, ମହାପ୍ରଭୁ ବିଜେ ବି ଲେଟ୍ରେ କଲେ।
ପହଣ୍ଡି ବିଜେ କେତେବେଳେ ଆରମ୍ଭ ହେବ?
ପହଣ୍ଡି ବିଜେ 1:30 2ଟା ପାଖ। ତାର ବିଶେଷତ୍ୱ ଏଥିପାଇଁ ରହିଛି, ଦେଖନ୍ତୁ ଆପଣ ଯେମିତି ଦେଖୁଛନ୍ତି ପୁରୀ ଯେମିତି ରଥଯାତ୍ରା ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କର ସେମିତି ଆମର ରଥଯାତ୍ରା ହେଉଛି। ତ ଏଇଟା କନସେପ୍ଟ ହିଁ ଅଲଗା। ବହୁତ ଲୋକ କହୁଛନ୍ତି ଯେ ମାଉସୀଙ୍କ ଘରକୁ ବୁଲିବାକୁ ଯାଉଛନ୍ତି ଲିଙ୍ଗରାଜ, କିନ୍ତୁ ଏଇଟା କନସେପ୍ଟ ହିଁ ଅଲଗା। ଲିଙ୍ଗରାଜ ଯାଆନ୍ତି ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରିଥିବେ ବୋଲି ବ୍ରହ୍ମହତ୍ୟାରେ ମୁକ୍ତି ପାଇବା ପାଇଁ ଏଇ ଏକାମ୍ର କ୍ଷେତ୍ରକୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବେ। ତ ଲିଙ୍ଗରାଜ ନିଜେ ରଥରେ ବିରାଜମାନ ହେଇକି ତାଙ୍କୁ ଯାଇଥିବେ ବ୍ରହ୍ମହତ୍ୟାରେ ମୁକ୍ତି ଦେବା ପାଇଁ। ତ ସେଥିପାଇଁ ଏଇ ଯେଉଁ ରଥଟା ଆପଣ ଦେଖୁଛନ୍ତି, ଏଇ ରଥର ଆକ୍ଚୁଆଲ ନାଁ ହେଲା ବିଜୟା ଧ୍ୱଜ, ଯେଉଁଟାକି ରାବଣ ତା ପୁଅ ଇନ୍ଦ୍ରଜିତ ପାଇଁ ତିଆରି କରିଥିଲା, ଯେଉଁଟାକି ଯଜ୍ଞ କଲାବେଳେ ହନୁମାନ ଯାଇକି ତାଙ୍କ ବାନର ସେନା ସହ ଭଙ୍ଗ କରିଦେଇଥିବେ। ତ ସେଇଟା ପାତାଳ ଭୁବନେଶ୍ୱରୀଙ୍କ ନାଁରେ ହିଁ ପୂଜା ହୁଏ, ତାଙ୍କ ମନ୍ତ୍ରତନ୍ତ୍ର ଉପାସନାରେ ପୂଜା ହେଇକି ପ୍ରତିଷ୍ଠା ହୁଏ, ଯେଉଁଟାକି ଖାଲି ରାତ୍ରି ଟାଇମ୍ରେ ହିଁ ପଡ଼େ, ନିଶାର୍ଦ୍ଧ ପୂଜାକୁ ଯେଉଁଟା କୁହାଯାଏ, ଯେଉଁଟା ଆପଣ ପାର୍ବଣ ଟାଇମ୍ରେ ଯେମିତି ନିଶାର୍ଦ୍ଧ ପୂଜା, ଚଣ୍ଡୀପାଠ ବଗେରା ଦେଖୁଛନ୍ତି, ଆମର ସେମିତି ନିଶାର୍ଦ୍ଧ ପୂଜାରେ ମହାପ୍ରଭୁଙ୍କ ପାତାଳ ଭୁବନେଶ୍ୱରୀଙ୍କ ନାଁରେ ତାଙ୍କ ମନ୍ତ୍ରରେ ହିଁ ଆମର ରଥ ପ୍ରତିଷ୍ଠା ହୁଏ।
ରୁକୁଣା ରଥର ଯେମିତି ବିଶେଷତ୍ୱ ରହିଛି, ରୁକୁଣା ରଥ ଅଣଲେଉଟା, ଏହାର ବିଶେଷତ୍ୱ କଣ ରହିଛି?
ରୁକୁଣା ରଥ ଅଣଲେଉଟା ଏହାର ବିଶେଷତ୍ୱ ହେଉଛି କି ଯେତେବେଳେ ମାନେ ରାବଣ ତାଙ୍କ ପୁଅ ଇନ୍ଦ୍ରଜିତ ପାଇଁ ଏ ରଥ ତିଆରି କରିଥିଲେ, ଯେଉଁଟାକି ନା ବିଜୟ ଧ୍ୱଜ, ଯାହାପରେ ବି ନାଁ ପରିବର୍ତ୍ତନ ହେଇକି ରାଜ ବୃଷଭ ଧ୍ୱଜ କହୁଛନ୍ତି କି କିଏ ବା ରୁକ୍ମ ରଥ କହୁଛନ୍ତି, ରୁକୁଣା ରଥ କହୁଛନ୍ତି। ଫାର୍ଷ୍ଟ ଯେତେବେଳେ ବିଜୟ ଧ୍ୱଜ ନାଁ ଥିଲା, ତ ଏଇ ରଥର ସେ ବିଶେଷତ୍ୱ ଏହା କି ଏ ଯେତେବେଳେ ବି ଯିବ ସବୁବେଳେ ଆଗକୁ ହିଁ ମାଡ଼ିକି ଯିବ, ଆଉ ଏ ରଥରେ ଯିଏ ବସିକି ଯୁଦ୍ଧ କରିବ ତା ଜିତିବାଟା ସୁନିଶ୍ଚିତ ଥିଲା। ତ ସେଥିପାଇଁ ବିଜୟ ଧ୍ୱଜ ନାଁରେ ଏଇ ରଥ ତିଆରି ହେଇଥିଲା। ଆଉ ଏ ରଥର ଡିଜାଇନ୍ ହିଁ ଏମିତି ଥିଲା କି ମାନେ ବୁଲିବନି କେବେ, ଯୁଆଡ଼େ ବି ଯିବ ସବୁବେଳେ ଆଗକୁ ହିଁ ମାଡ଼ି ମାଡ଼ି ଯିବ। ସେଥିପାଇଁ ଅଣଲେଉଟା କୁହାଯାଏ, ଯେଉଁଟାକି ପଛ ମୁହଁ ଖୋଲା ହେଇକି ଆମର ରଥ ଆସେ, କେବେ ବୁଲେନି।
ତ ଯେମିତି ବାହୁଡ଼ା ଦିନ 5 ଦିନ ରାମେଶ୍ୱର ମନ୍ଦିରରେ ରହିବେ ଏବଂ ବାହୁଡ଼ା ଦିନ ଯେତେବେଳେ ରଥ ପୁଣି ଥରେ ଯାତ୍ରା କରିବେ, ତ ଠାକୁରଙ୍କ ମୁହଁଟା କୋଉପଟକୁ ରଖିକି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆମର ଦେଖନ୍ତୁ, ଆପଣ ଯେମିତି ବାହୁଡ଼ା ଦେଖୁଛନ୍ତି, ଏପଟେ ଗଲା ଟାଇମ୍ର ଆପଣ ଦେଖୁଛନ୍ତି କି ମୁକୁଟ, ଆପଣ ଯେଉଁଟା ରଥ ମୁକୁଟକୁ ନୋଟିସ୍ କରିବେ କି ରେଡ୍ କଲର୍ର ମୁକୁଟ ହେଇଥିବ, ଯେଉଁଟାକି କୀର୍ତ୍ତିମୁଖ ଲାଗିଥିବ ପୂର୍ବ ଦିଗଟା ଯେଉଁଟା ଥାଏ। ଆସିଲା ବେଳେ ଆପଣ ଦେଖିବେ ଏଇ ପଛ ମୁହଁଟା ହିଁ ଖୋଲା ହେଇଥିବ, ଏଇ ୟେଲୋ କଲର୍ ଯେଉଁଟା ଲାଗିଛି କୀର୍ତ୍ତିମୁଖ ମୁକୁଟ ଲାଗିଛି, ଏଇପଟେ ହିଁ ସ୍ପେସିଫିକ୍ ମୁହଁଟା ହିଁ ଖୋଲା ହେଇକି ଆସେ, କାହିଁକିନା ଆମର ବୁଲେନି।
ତ ଯେମିତି ନୀତି ନିର୍ଘଣ୍ଟ ବିଭିନ୍ନ ପ୍ରକାର ଥିଲା ଏବଂ ତା ସାମାନ୍ୟ କ୍ରମେ ବିଳମ୍ବ ହୋଇଥିଲା, ଯାହାଫଳରେ କି ରଥଟଣା ବର୍ତ୍ତମାନ ରହିଯାଇ ବନ୍ଦ ହେଇଯାଇଛି। କାଲି କେତେବେଳେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ?
କାଲି ତ 2ଟା ସୁଦ୍ଧା କହିଛନ୍ତି ରଥଟଣା କାର୍ଯ୍ୟକ୍ରମ ଷ୍ଟାର୍ଟିଂ ହେବ ବୋଲି, ତ ସେଇଟା ନୀତିକାନ୍ତି ଉପରେ ଡିପେଣ୍ଡ। ଯଦି ନୀତିକାନ୍ତି କାଲି ବି ଜଲ୍ଦି ସରିଗଲା ତାହେଲେ 2ଟା ସୁଦ୍ଧା ଷ୍ଟାର୍ଟିଂ ହେଇପାରେ, ଯଦି ନୀତିକାନ୍ତି କାଲି ଲେଟ୍ ହେଲା ତାହେଲେ ବିଳମ୍ବ ହେବ।
କାଲି ଯାଇକି ରାମେଶ୍ୱର ମନ୍ଦିରରେ ରଥ ଲାଗିଯାଇପାରେ?
ସମସ୍ତଙ୍କ ଆଶା ସେଇଟା ଲାଗିଯାଉ ବୋଲି, ମହାପ୍ରଭୁ ଆମେ ଯେମିତି ଆମ ଘରକୁ ଯାଉଛେ, ମହାପ୍ରଭୁ ସେମିତି ଘରକୁ ଯାଆନ୍ତୁ।
କାଲି ରାମନବମୀ, ରାମଲାଲା କାଲି ଭୂପୃଷ୍ଠରେ ଜନ୍ମ ନେବେ, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା।
କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ତ ସବୁ ବର୍ଷର କ'ଣ ଆମର ଚଳନ୍ତି ବର୍ଷ ଯେମିତି ବି ହେଉଛି, ଆଉ ଆମର ପୂର୍ବ ପିଢ଼ି ଆମ ଜେଜେବାପା ତାଙ୍କ ବାପା ତାଙ୍କ ଟାଇମ୍ରେ ରହିଆସିଛି କି ରାମନବମୀ ଦିନ ହିଁ ମହାପ୍ରଭୁଙ୍କ ରୁକୁଣା ରଥ ଲାଗିବା କଥା ରାମେଶ୍ୱର ମନ୍ଦିରଟି। ତ ଏଥିପାଇଁ ନୀତିକାନ୍ତି ଯେଉଁ ଲେଟ୍ ହେଉଛି, ଟଣା ହେବା ବି ଲେଟ୍ ହେଇଯାଉଛି, ଆଉ ଏତେ ବାଟ ହେଲା ବେଳକୁ ରାତି ଅନ୍ଧାର ହେଇଗଲେ ଆମର ରଥ ନିୟମ ନାହିଁ ଟଣା ହେବା ପାଇଁ, ତ ସେଇଥିପାଇଁ ବନ୍ଦ ହେଇଯାଉଛି।
ରୁକୁଣା ରଥରେ ଚଳନ୍ତି ପ୍ରତିମା କିଏ କିଏ ବିଜେ କରିଥାନ୍ତି?
ଚଳନ୍ତି ପ୍ରତିମା ଥାନ୍ତି ମହାପ୍ରଭୁ ଲିଙ୍ଗରାଜ ଥାନ୍ତି, ରୁକୁଣୀ ଥାନ୍ତି, ଭୁବନେଶ୍ୱରୀ ଆଉ ବାସୁଦେବ ଥାନ୍ତି।